ନାବାଳିକାକୁ ଗର୍ଭବତୀ କରି ଦୌଡ଼ି ପଳାଇଲେ ବୃଦ୍ଧ। ଏବେ ଖୋଜା ଚାଲିଛି ଏ ଛୁଆର ବାପା କିଏ। ସେପଟେ ବୃଦ୍ଧଙ୍କୁ ଗଳି କନ୍ଦିରେ ଖୋଜୁଛି ପୋଲିସ, ମିଳୁନି ପତା। ଏପଟେ ନାବାଳିକା ଗର୍ଭରେ ବଢୁଛି ଛୁଆ। କୁଆଡ଼େ ଗଲେ ବୃଦ୍ଧ? ଏବେ କଣ କରିବେ ଗର୍ଭବତୀ ନାବାଳିକା? ଦର୍ଶକ ବନ୍ଧୁ, ଜଣେ ନାବାଳିକାଙ୍କୁ ଜବରଦସ୍ତି ଗର୍ଭବତୀ କରିବା ପରେ ଫେରାର ହୋଇଯାଇଛନ୍ତି ବୃଦ୍ଧ। ବୃଦ୍ଧ ଜଣଙ୍କର କୌଣସି ପତ୍ତା ମିଳୁନଥିବା ବେଳେ ସେ ନାବାଳିକାକୁ ଗର୍ଭବତୀ କରିଥିବା ଖବର ଏବେ ଚାରିଆଡ଼େ ନିଆଁ ଭଳି ବ୍ୟାପିଗଲାଣି। ସେପଟେ ନାବାଳିକା ଗର୍ଭରେ ବଢୁଥିବା ପିଲାଟିର ବାପା ପରିଚୟ ଖୋଜୁଛି ନାବାଳିକା। ଦର୍ଶକ ବନ୍ଧୁ, ଏଭଳି କିଛି ଲଜ୍ଜାକର ଘଟଣା ମୋହନା ଥାନା ଅଞ୍ଚଳରୁ ସାମ୍ନାକୁ ଆସିଛି। ଖବର ମୁତାବିକ ପାଖାପାଖି 50 ବର୍ଷୀୟ ତାରିଣୀ ପ୍ରଧାନ ନାମକ ଜଣେ ଲୋକ ମୋହନା ଥାନା ଅଞ୍ଚଳରେ ଜଣେ ନାବାଳିକାଙ୍କୁ ଗର୍ଭବତୀ କରି ଘଟଣା ଚାରିଆଡ଼େ ପ୍ରକଟ ହେବା ପରେ କେଉଁଆଡ଼େ ଫେରାର ହୋଇଯାଇଛନ୍ତି।
ଦେଖନ୍ତୁ, ସେଇ ଘଟଣା ଉପରେ ଆମେ ଗୋଟିଏ ମକଦ୍ଦମା ରୁଜୁ କରିଛୁ ଏବଂ ତୁରନ୍ତ ମେଡିକାଲ ପରୀକ୍ଷା କରାଯାଇଥିଲା ମାଇନର ଗାର୍ଲଙ୍କର। ତାପରେ ଆସାମୀକୁ ଧରିବା ପାଇଁ ଆମେ ଆମର ଚେଷ୍ଟା ଜାରି ରହିଛି। ଆସାମୀ ତାର ସପରିବାରରେ କୌଣସି ଜାଗାକୁ ସେମାନେ ଲୁଚିକି ପଳେଇଛନ୍ତି। ଆମର ଦୁଇଟି ଟିମ୍ ତାଙ୍କୁ ଖୋଜୁଛନ୍ତି। ବହୁତ ଜଲ୍ଦି ଆମେ ଆସାମୀକୁ ଗିରଫ କରିବୁ ଏବଂ ତାକୁ କୋର୍ଟ ଚାଲାଣ କରିବୁ।
ସେପଟେ ନାବାଳିକାର ଦେହ ଅସୁସ୍ଥ ହେବା ପରେ ପ୍ରଥମେ ମେଡିକାଲ, ପରେ ଥାନାରେ ପରିବାର ଲୋକେ ଅଭିଯୋଗ କରିଥିଲେ। ଅଭିଯୋଗ ହେବା ଜାଣି ଲୋକଲଜ୍ଜା ଭୟରେ ତାରିଣୀ ପରିବାର ସମେତ କେଉଁଆଡ଼େ ଫେରାର ଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ସେପଟେ ନାବାଳିକା ଜଣଙ୍କୁ ପାରଳାଖେମୁଣ୍ଡି ସ୍ଥିତ ଶିଶୁ ମଙ୍ଗଳ ସମିତିକୁ ପଠାଯାଇଛି। ଆଉ ଏ ଘଟଣାକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି। ଗଜପତିରୁ ଅଶ୍ୱିନ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।